ଧାନ ଫସଲକୁ ଦଳିଚକଟି ନଷ୍ଟ କରିଛନ୍ତି ହାତୀପଲ। ଅମଳ ଆଗରୁ କାଦୁଅରେ ପୋତି ହୋଇଯାଇଛି ପାଚିଲା ଧାନ। 3 ଦିନ ହେଲା 20 ଟିକିଆ ହାତୀପଲ ବିଲରେ ପଶି ଧାନ ଗଛ ଖାଇବା ସହିତ ଦଳି ମାଡ଼ି ନଷ୍ଟ କରି ପକାଉଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ବଲଣ୍ଡା ପଞ୍ଚାୟତର ଇନ୍ଦ୍ରାଣୀ ଝରଣ ଏବଂ ସିଂହାଳ ପଞ୍ଚାୟତର ହରେକୃଷ୍ଣପୁର ଗାଁରେ ମାତିଛନ୍ତି ହାତୀ। ପ୍ରାୟ 15 ଏକର ଫସଲ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ମନରେ ହତାଶ ଭାବ ଜାତ ହେଉଛି। ହାତୀ ଘୋଡ଼େଇବା ପାଇଁ ସ୍ଥାନୀୟ ଲୋକ ଏବଂ ବନ ବିଭାଗ ଉଦ୍ୟମ କରିଛନ୍ତି। ବାରକୋଟ ରେଞ୍ଜ ଅଧିକାରୀ ଚିତ୍ତରଞ୍ଜନ ପୁରୋହିତଙ୍କ ନେତୃତ୍ୱରେ ହାତୀପଲଙ୍କୁ ଜଙ୍ଗଲକୁ ଘୋଡ଼େଇବାକୁ ରାତି ତମାମ ଚେଷ୍ଟା କରାଯାଇଛି। କିନ୍ତୁ ନିକଟରେ ଜନ୍ମ ହୋଇଥିବା ଛୁଆ ହାତୀଟି ଠିକ୍ ଭାବେ ଆଗେଇ ପାରୁନଥିବାରୁ ହାତୀପଲ ଯାଉନାହାନ୍ତି। ଇନ୍ଦ୍ରାଣୀ ଝରଣର ବହୁ ଅମଳକ୍ଷମ ଧାନ ଫସଲ ଖାଇବା ସହିତ ମାଡ଼ି ମକଚି ନଷ୍ଟ କରିଦେଉଥିବା ଜଣାପଡ଼ିଛି।
ଏଠି 2-3 ଦିନ ହେବ ବଣୁଆ ହାତୀ ଆସି 30 ଘର ହାତୀ ଆସିକିରି ଧାନ ସବୁ ନଷ୍ଟ କରୁଛନ୍ତି। ଏଇ ଅମଳ କ୍ଷମ ହେବା ସମୟରେ ହାତୀ ସବୁ ଧନ ଜୀବନ ଧନ ସବୁ ନଷ୍ଟ କରୁଛନ୍ତି, ଧାନ ସବୁ ନଷ୍ଟ କରୁଛନ୍ତି। ଏଇଟା ମୋ ପଛ ଆଡ଼େ ତାର ପୁରା ଖାଇକିରି ସଫା କରିଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ସେମାନେ ହାତୀର ମୁଭମେଣ୍ଟକୁ ଟ୍ରାକ୍ କରୁନାହାନ୍ତି, ଯାହାଫଳରେ କି ହାତୀ ଗାଁ ମୁହାଁ ହେଇ ଧାନ ଖାଇବାରେ ସଫଳ ହେଇଯାଉଛନ୍ତି।
ସବୁଦିନ ଆସୁଛନ୍ତି, ଖୁଡ଼ ଭିତରେ ସବୁ ଖାଇଦେବି ନା, ଏରା ସବୁ ଧାନ କରିଥିଲି ସବୁ ଖାଇଦେଉଛନ୍ତି ହାତୀ। ଆଉ
ଆପଣ ହାତୀ ସବୁ ଖାଇ ଦେଇଛନ୍ତି। ଆପଣ ବନ ବିଭାଗ ଏଠି କ'ଣ କରୁଛି ତାହେଲେ?
ବନ ବିଭାଗ କାହିଁ ଆଉ ଦିନେ ଦିନେ ଆସୁଛି, ଦିନେ ଦିନେ ବି ନାହିଁ, ବେଳେ ବି ନାହିଁ। କାହିଁ ଆଉ କିଏ ବନ ବିଭାଗ କେହି ଆସୁନାହାନ୍ତି।
କେହି ଆସିବାର ନାହିଁ?
ନାଇଁ।
ଇଏ ଆପଣଙ୍କର ବର୍ତ୍ତମାନ କେଉଁ ପରିସ୍ଥିତିରେ ଧାନଟା ଥିଲା?
ଧାନ ଭଲ ଥିଲା, ମାନେ ଧାନ ଭଲ ଥିଲା, ମୁଇଁ ଯାଇକିରି ନେବା କଥା, ଆଉ ସବୁ ତ ହାତୀ ଖାଇଦେଲେ ସବୁ। ଆଉ
NGO ସମସ୍ତଙ୍କ ମାଧ୍ୟମରୁ, ଆପଣଙ୍କ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଯାହାର ବି ଯେଉଁ କ୍ଷୟକ୍ଷତି ହେଉଛି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାରଙ୍କ ଅନୁକମ୍ପା ନିୟମ ଅନୁଯାୟୀ ଆମେ ଆପଣଙ୍କୁ ଯେତିକି ସର୍ଭେ ର ପ୍ରୋସେସ୍ ହେଇଛି, ଚାଲିଛି, ତାକୁ ଆମେ ଆଉ ଟିକେ ଏକ୍ସପିଡାଇଟ୍ କରିବୁ। ଆଉ ଯାହାର ଯେତିକି ଲିଗାଲ ଆମର କମ୍ପେନସେସନ୍ ପାଇବା କଥା, କମ୍ପେନସେଟ୍ ଆମାଉଣ୍ଟ ପାଇବା କଥା, ଆମେ ତାକୁ ପ୍ରୋସେସ୍ କରିକି ଇମିଡ଼ିଏଟଲି ଦେଇଦେବୁ।